ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନି welcome କରୁଛି ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ସହିତ ଭେଜ୍ ଫୁଡ଼୍ ଓଡ଼ିଆରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପନିରର ଗୋଟେ ବହୁତ ହି ଟେଷ୍ଟି ରେସିପି। ଏହାକୁ ଆମେ ବହୁତ କମ୍ ସମୟରେ ତିଆରି କରିବା ଆଉ ସହଜ ଉପାୟରେ ତିଆରି କରିବା। ରେସିପିଟିକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଅଲରେଡ଼ି ମୁଁ ଚ୍ୟାନେଲରେ ଆଉ କେତୋଟି ପନିରର ରେସିପି ସେୟାର କରିଛି, ଆପଣ ଚାହିଁଲେ ଚେକ୍ କରିନେଇପାରିବେ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ତେବେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ଆମେ ମସଲା ରେଡ଼ି କରିନେବା। ପ୍ରଥମେ ଆମେ ଗୋଟେ ମିକ୍ସଚର୍ ଜାର୍ ନେବା, ସେଥିରେ 2ଟି ଟମାଟୋ ନେବା। ଟମାଟୋକୁ କାଟିକି ଏଥିରେ ଆମେ ରଖିନେବା। 2 ଇଞ୍ଚର ଅଦା ନେବା, ତାକୁ ବି ଆମେ ରଫଲି କାଟିକି ଏଥିରେ ଆଡ଼୍ କରିଦେବା। ଏଥିରେ ଆମେ କିଛି ଫ୍ରେଶ୍ ଧନିଆ ପତ୍ର ଆଡ଼୍ କରିଦେବା, ଯେଉଁଟାକି ଆମର ରେସିପିର ଫ୍ଲେଭର ବହୁତ ହି ବଢ଼େଇ ଦେବ। ମଗଜ ଏଇଠି ଆମେ ଗୋଟେ ବଡ଼ ଚାମଚ ଦେଇଦେବା, ଯେଉଁଟାକି ଆମର ତରଭୁଜ ମଞ୍ଜି କୁହାଯାଇଥାଏ। 8ରୁ 10ଟି କାଜୁ ଏଥିରେ ଆମେ ଆଡ଼୍ କରିଦେବା। 2 ଚାମଚ ଫ୍ରେଶ୍ ଦହି ଏଥିରେ ଆଡ଼୍ କରିବା। ହାଫ୍ ଚାମଚ ଗୋଟା ଜିରା ଏଥିରେ ଆଡ଼୍ କରିଦେବା। ମସଲାରେ ଆପଣଙ୍କୁ ପାଣି ଆଡ଼୍ କରିବା ଦରକାର ନାହିଁ, ଆମେ ଅଲରେଡ଼ି ଦହି ଦେଇଛନ୍ତି। ଏହାର ଗୋଟେ ବଢ଼ିଆ ପେଷ୍ଟ ଆମେ ବନେଇ ନେଲେ। ଏବେ ଏହାକୁ ଆମେ ଗୋଟିଏ ସାଇଡ଼ରେ ରଖିନେବା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଗୋଟେ ପ୍ୟାନ୍ ବା ଗୋଟେ କଢ଼େଇ ରଖିନେବେ। ସେଥିରେ ଆପଣ 2 ଚାମଚ ସୋରିଷ ତେଲ ଦେଇଦେବେ। ଯଦି ଆପଣ ଓଷା ବ୍ରତରେ ପନିର ରେସିପି ବନାଉଥିବେ, ତାହେଲେ ଏଇଠି ସୋରିଷ ତେଲ ବଦଳରେ ରିଫାଇନ୍ ବା ଘିଅ ୟୁଜ୍ କରିବେ। ତେଲରେ ଆମେ ଆଡ଼୍ କରିଦେବା 2ଟି କଞ୍ଚା ଲଙ୍କା, 2ଟି ତେଜପତ୍ର, 2 ଇଞ୍ଚର ଡାଲଚିନି, 3ରୁ 4ଟି ଗୁଜୁରାତିକି ଛିଡ଼େଇକି ପକାଇଦେବା, 4ରୁ 5ଟି ଗୋଲମରିଚ ପକାଇଦେବା, 4ରୁ 5ଟି ଲବଙ୍ଗ ଏଥିରେ ପକାଇ ନେବା, ହାଫ୍ ଚାମଚ ଗୋଟା ଜିରା ଏଥିରେ ଆଡ଼୍ କରିଦେବା, 2-3 ପିଞ୍ଚର ହେଙ୍ଗୁ ଏଥିରେ ଆଡ଼୍ କରିକି ଏହାକୁ 30 ସେକେଣ୍ଡସ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏବେ ଏଥିରେ ଆମେ ଆଡ଼୍ କରିଦେବା ବାଟି ରଖିଥିବା ମସଲା ପ୍ୟୁରିକୁ। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ଲୋ ରଖିକି ମସଲାକୁ 1 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏହାପରେ ମସଲା ଜାରରେ ଲାଗି ରହିଥିବା ମସଲାରେ ଆମେ 2-3 ଚାମଚ ପାଣି ଆଡ଼୍ କରିକି ମସଲା ପାଣିଟାକୁ ଏଥିରେ ଆଡ଼୍ କରିଦେବା। ମସଲାଟାକୁ ଭଲ ଭାବରେ ମିକ୍ସ କରିନେବା 1 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଲୋ ଫ୍ଲେମ୍ରେ। ଏବେ ଏଥିରେ ଆମେ କିଛି ମସଲା ପାଉଡ଼ର ଆଡ଼୍ କରିଦେବା। ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର ପକାଇ ନେବା। 1/3 ଚାମଚ ହଳଦୀ ପାଉଡ଼ର ପକାଇଦେବା। ସ୍ୱାଦ ଅନୁଯାୟୀ ଲୁଣ ବା ହାଫ୍ ଚାମଚ ଲୁଣ ଏଥିରେ ଆଡ଼୍ କରିବା। ହାଫ୍ ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର ଏଥିରେ ଆଡ଼୍ କରିକି ଏହାକୁ ମିକ୍ସ କରିନେବା। ମୁଁ ଏଠି କାଶ୍ମୀରୀ ଲଙ୍କା ପାଉଡ଼ର ଆଡ଼୍ କରିଛି, ଯେଉଁଟାକି ଆମର ତରକାରୀକୁ କଲର୍ କରିବ। ଆପଣଙ୍କୁ ଯଦି କାଶ୍ମୀରୀ ଲଙ୍କା ପାଉଡ଼ର ପସନ୍ଦ ନାହିଁ, ତାହେଲେ ଆପଣ ଲଙ୍କା ପାଉଡ଼ରକୁ ସ୍କିପ୍ କରିନେଇପାରିବେ। ଆଉ ମସଲା ବାଟିଲା ବେଳେ ଆପଣ 2ଟି ଶୁଖିଲା ଲଙ୍କା ହେଉ ବା କଞ୍ଚା ଲଙ୍କା ଆପଣ ବାଟି ନେଇପାରିବେ। ମସଲାକୁ ମିକ୍ସ କରିକି 2 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିଦେଲେ। ଏହାପରେ କଭର ଖୋଲିକି ମସଲାକୁ ମିକ୍ସ କରିନେବା। ଆପଣ ଦେଖିପାରୁଥିବେ ତେଲ ଓ ମସଲା ଏଠି ଧୀରେ ଧୀରେ ଅଲଗା ହେଇଗଲାଣି, ମାନେ ମସଲା ଏବେ ଆମର ରେଡ଼ି ହେଇ ଆସିଲାଣି। ଏବେ ଏଥିରେ ଆମେ ଆଡ଼୍ କରିଦେବା ହାଫ୍ କପ୍ କଟାଯାଇଥିବା କ୍ୟାପ୍ସିକମ୍। କ୍ୟାପ୍ସିକମ୍କୁ ମୁଁ ଭାଜି ନାହିଁ, ମସଲା ସହିତ କଷିଦେବି, କ୍ୟାପ୍ସିକମ୍ ସିଝିଯିବ। କ୍ୟାପ୍ସିକମ୍କୁ ମସଲା ସହିତ ଆମେ ମିକ୍ସ କରିକି ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଢାଙ୍କିଦେବା। 2 ମିନିଟ୍ ପରେ ଏହାର କଭର ଖୋଲି ନେବା। ଆପଣ ଦେଖିପାରୁଥିବେ ମସଲା ଏବେ ଆମର ରେଡ଼ି ହେଇଗଲା, ମାନେ ତେଲରୁ ମସଲା ପୁରା ଅଲଗା ହେଇଗଲାଣି। ମସଲା ଏବେ ଆମର ରେଡ଼ି। ଏବେ ଏଥିରେ ଆମେ ପନିର ଆଡ଼୍ କରିବା। ମୁଁ ଏଠି କଞ୍ଚା ପନିର ଆଡ଼୍ କରୁଛି। ପନିରକୁ କ୍ୟୁବ୍ ସାଇଜ୍ରେ କାଟି ଦେଇଛି ଆଉ 400 ଗ୍ରାମର ପନିର ଏଇଠି ମୁଁ ବ୍ୟବହାର କରିଛି। ଆପଣଙ୍କୁ ଯଦି କଞ୍ଚା ପନିର ପସନ୍ଦ ନାହିଁ, ତାହେଲେ ଆପଣ ପନିରକୁ ଭାଜି ନେଇପାରିବେ ବା ତେଲରେ ଛାଣି ନେଇପାରିବେ। ପନିରକୁ ମସଲା ସହିତ କଷିଲା ପରେ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଢାଙ୍କିଦେବା। 2 ମିନିଟ୍ ପରେ ଏହାର କଭର ଖୋଲି ନେବା ଆଉ ଏଥିରେ ଆମେ ପାଣି ଆଡ଼୍ କରିବା। ମୁଁ ଏଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଛି। ଯଦି ଆପଣଙ୍କୁ ଏଥିରେ ବେଶୀ ଝୋଳ ଆବଶ୍ୟକ ନାହିଁ, ତାହେଲେ ଆପଣ ଏଥିରେ ପାଣି ହାଫ୍ କପ୍ ଆଡ଼୍ କରିଦେବେ। ପାଣି ସହିତ ପନିରକୁ ଆମେ ମିକ୍ସ କରିନେବା। ଏବେ ଏଥିରେ ଆଡ଼୍ କରିଦେବା କସ୍ତୁରୀ ମେଥି ପତ୍ର। ଏହାକୁ ଏବେ ଆମେ ମିକ୍ସ କରିକି 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଢାଙ୍କିଦେବା। 2 ମିନିଟ୍ ପରେ ଏହାର କଭର ଖୋଲି ନେବା ଆଉ ମିକ୍ସ କରିନେବା। ଯଦି ଆପଣମାନଙ୍କୁ ମୋର ଏ ରେସିପି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ରେସିପି ସେୟାର କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ମୋର ଏ କୁକିଂ ଚ୍ୟାନେଲରେ ଆପଣ ସବୁ ରେସିପି ବିନା ପିଆଜ ରସୁଣରେ ହିଁ ପାଇବେ। ହାଫ୍ ଚାମଚ ଗରମ ମସଲା ଆଡ଼୍ କରିଦେଲେ। ଗୋଟେ କ୍ୟୁବ୍ ମାନେ 2 ଇଞ୍ଚର ବଟର୍ ଏଥିରେ ଆମେ ଆଡ଼୍ କରିକି ଏହାକୁ ଢାଙ୍କିଦେବା।
ଗୋଟେ ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ରେଡ଼ି ହେଇଗଲା ବିନା ପିଆଜ ରସୁଣରେ ତିଆରି ଇଜି ଆଉ ଟେଷ୍ଟି ପନିର ରେସିପି। ଯଦି ଆପଣ ଓଷା ବାରରେ ପନିରର ରେସିପି ବନାଉଛନ୍ତି, ତାହେଲେ ଏଇଭଳି ଭାବରେ ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଆଉ ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ।